ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାଜ ଭାଇଙ୍କୁ ଡାକିଥିଲି, ତ ରାଜ ଭାଇ ଆସିକି
ସାଙ୍ଗେ ସାଙ୍ଗେ ଏଇଠି ଆସି ଠିଆ ହେଇଗଲେ। ଖାଲି ମୁଁ ନୁହଁ, ମୋ ଟିମ୍ ଆସି ଠିଆ ହେଇଗଲା।
ଭାଇ ଆମର ଆସିଗଲେ।
ଭାଇ ମୋର ଡାକିଛି ଗୋଟେ ହଣ୍ଟେଡ୍ ସ୍କୁଲ, ଯେଉଁ ସ୍କୁଲ କି 15 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ସେ ଜାଗାକୁ ଏପର୍ଯ୍ୟନ୍ତ ଆମେ ଯାଇନୁ। ତ ଯାଇକି ଆସିଲେ କ'ଣ କ'ଣ ଆମ ସାଙ୍ଗରେ ହେଉଛି ଆପଣମାନଙ୍କୁ ଜଣେଇବୁ। ତ ଭାଇକି ମୋର ଭୟଙ୍କର ସପୋର୍ଟ କର। ବାକି ଆମ ଟିମ୍ ଏଇଠି।
ସୂର୍ଯ୍ୟ ଭାଇ ଆସିଛନ୍ତି।
ଜୟ ଜଗନ୍ନାଥ।
ପ୍ରେମ ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ, ତାହେଲେ ଆସୁଛୁ।
ତ ଏତିକି କହିବି, ଯେଉଁ ବ୍ଲଗ୍ ସବୁ କରୁଛ ସେଇଟା କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର ବିନା କିଛି ଷ୍ଟ୍ରେସ୍ରେ। ଯେଉଁ ଯେଉଁ ଜାଗାରେ ତୁମକୁ ଲାଗୁଛି କି ତୁମେ ଲୋକମାନଙ୍କୁ 2 ମିନିଟ୍ ଖୁସି ଦେଇପାରିବ, 2 ମିନିଟ୍ ଏଣ୍ଟରଟେନ୍ କରିପାରିବ, ତାହେଲେ that's your very good job. କାହିଁକିନା ଏଠି ଲୋକମାନେ ଚୂଳ କାଟିବାରେ ବ୍ୟସ୍ତ, ଲୋକମାନଙ୍କୁ ଖୁସି କରିବା ପାଇଁ ଆଉ କାହା ପାଖରେ ଟାଇମ୍ ନାହିଁ।
Talent also.
କିନ୍ତୁ ଆମ ପାଖରେ ତ ଶହେ ଶହେ ଟାଇମ୍। ଆମ ବ୍ଲଗ୍ ଘଣ୍ଟାଏ ଲୋକ ଦେଖିକି ଖୁସି ହେଇଯାଉଛନ୍ତି। ଆଗରୁ ତ ଘଣ୍ଟାଏ ମୁଭି ଲୋକ ନ୍ୟାସନାଲ୍ ଟିଭି ଅନେଇକି ବଇଥିଲେ, ଲୋକ ଦେଖିବେ।
ଲୋକ କାହାକୁ 5 ମିନିଟ୍ ଠିଆ ହେଇକି କଥା ହେବା ପାଇଁ ଟାଇମ୍ ନାହିଁ।
ଏଠି ଯେତେ କମ୍ପିଟିସନ ଚାଲିଲାଣି, ଆମକୁ ଯଦି 2 ଲକ୍ଷ 5 ଲକ୍ଷ ଲୋକ ଘଣ୍ଟାଏର ଏପିସୋଡ ଦେଖୁଛନ୍ତି, ସେତିକି ଲୋକମାନଙ୍କର ଭଲ ପାଇବା ଅଛି। ଆମେ ରାତି ରାତି ଅଧରେ ବୁଲୁଛୁ ଆଣ୍ଡ ତମେ ବି ବୁଲ। ଓକେ, ଆମେ ରହିଲୁ। ଯାହା ବି କିଛି ୟୁଟ୍ୟୁବ ବିଷୟରେ ଜାନକାରୀ ଭାଇ କହିବା, ଆମ ତିନି ଭାଇ କହିବା, ଆମେ ସବୁ ହେଲ୍ପ କରିବୁ ଭାଇ।
ଆଜି ବି ବହୁତ ଜିନିଷ ବୁଝେଇଛୁ।
ତ ଆଜି ତମେ ଆମ ସହିତ ରହିବ, ଦେଖିବ କୋଉ ଟାଇପ୍ର ସିଚୁଏସନ୍ ହେଉଛି। ଆଉ ଏ ଯେହେତୁ ତମ ଏରିଆ, ଆମେ ତ ଆମକୁ ଡର ନାହିଁ, ଆମେ ତ ଯୁଆଡ଼େ ମାନେ ସିଆଡ଼େ ପହଞ୍ଚିବୁ। ଆରେ ଆମକୁ ଡର ନାହିଁ ମାନେ ନିଜ ଗାଁ ମଶାଣି ଆଉ ବାହାର ଲୋକ ଆସିକି ଯିବ ତ ଡର ନାହିଁ।
ପ୍ରେମ ଭାଇ କହୁଛ ସେଇ କଥା।
ଏ ସରି, ତମେ ଥିଲ କି? ମୁଁ ଭୁଲିଗଲି, ସରି। ଠିକ ଅଛି, ରେଡି ତ? ଚାଲ ଯିବା।
ତ ଫାଇନାଲ ଗାଇଜ, ଆମେ ଭିଡ଼ିଓ କରିକି ଆସିକି ଘୋଷ୍ଟ ଭିଡ଼ିଓ। ରାଜ ଭାଇ ହେରିକା ଗଲେ ସବୁ ସେପଟେ, ଆମେ ଏଠି ଅଛୁ। ତ ଘରକୁ ଯିବୁ, ଚାଲ ଯିବା ଘରକୁ। ଭିଡ଼ିଓରେ ଯାହା ବି କିଛି ହେଲା ଆପଣ ଦେଖିବେ ରାଜକୁମାର ଭ୍ଲଗ୍ସରେ।
ଆମେ ତ ବାହାରେ ବସିଥିଲୁ, ମାନେ ଗୋଟେ କୁକୁରଟେ ପାଖକୁ ପଳେଇ ଆସିଲା।
ଏ ଗାଡ଼ି ଉପରେ ଥିଲେ, ଗାଡ଼ିକୁ ଜଗିଥିଲେ ତ।
କୁକୁର ଗୋଟେ ପାଖକୁ ଟୋଟାଲ ପଳେଇ ଆସିଲା, ତାପରେ ପଛକୁ ଗଲା ଉଭାନ ପୁରା।
ଝରକା ଦେଖିକି କହିଲା, କହିଲା ଝରକା ଦେଖିକି କହିଲା କିଏ ଗୋଟେ ଆଉଛି ସେମିତି ସାଇଡରେ।
ପଳେଇଲା।
ଝରକା ଲାଇଟ୍ ଟା ପଇଲା କି କଣ ହେଲା ମତେ
ଆମେ ଯେତେବେଳେ ସେ ଘର
ରାଜକୁମାର ଭାଇ ଭିଡ଼ିଓ କଲାବେଳେ ମୁଁ ଦେଖିଛି ପୁରା ଝର ଉପର ମହଲାରେ ଝରକା ଉପରେ ଟିକେ ମାନେ ଯିବା ଆସିବା କଲା, ସେମିତି ମୁଁ ଦେଖିଛି।
ଆମେ ଯେତେବେଳେ ସେ ଘରକୁ ଏଣ୍ଟ୍ରି କଲୁ, ପ୍ରଥମେ ରାଜ ଭାଇଙ୍କ ବ୍ଲଗ୍ସ ଦେଖିବେ କି ଇୟରଫୋନ୍ ଦେଇକି ଶୁଣିବେ କି ପ୍ରଥମେ କିଏ ସିଡ଼ିରୁ ଜଣେ ତିନି ଷ୍ଟେପ୍ ଚାଲିକି ଆସିଛି, ପର୍ଟିକୁଲାର ଶୁଣାଯିବ। ତ ରାଜ ଭାଇ ବର୍ତ୍ତମାନ ପଳେଇଲେ। ଯାହା ବି କିଛି ଭିଡ଼ିଓରେ ହେଇଛି, ଇନସିଡେଣ୍ଟ ଆମ ସହିତ ଘଟିଛି, ସାଉଣ୍ଡ ଖଡ଼ଖାଡ଼ ଧଡ଼ଧାଡ଼, କିଏ ସିଡ଼ିରୁ ଓହ୍ଲେଇବାର, ତ ଆମେ ସବୁ ସେ ରାଜ ଭାଇଙ୍କ ବ୍ଲଗ୍ସରେ ଅଛି। ତ କାଲି 6ଟା ପିଏମ୍ରେ ଅପଲୋଡ଼ ହେବ ରାଜ ଭାଇଙ୍କ ବ୍ଲଗ୍ସ।
ରାଜ ଭାଇ ବୋଲେ ବଢିଆ ଭାଇ, ଏକ ନମ୍ବର।
ଯାହା ବହୁତ ସପୋର୍ଟ କରୁଛନ୍ତି ରାଜ ଭାଇ, ଆମେ ଡାକିଲୁ।
ସମସ୍ତେ ଟିମ୍ ସମସ୍ତେ ମାନେ ଭଲ।
ସମସ୍ତେ ସପୋର୍ଟ, ମାନେ ଏତେ ମିସିଂ, ବହୁତ ଆମକୁ ଭଲ ଲାଗିଲା। ସେଥିପାଇଁ ଆମେ ଆଜି ତାଙ୍କ ସହିତ ଗୋଟିଏ ହଣ୍ଟେଡ୍ ଜାଗାକୁ ନେଇକି ଯାଇଥିଲୁ ଆମେ। ତ ଯାହା ବି କିଛି ହେଲା ବ୍ଲଗ୍ ଭିତରେ ଦେଖିବେ, ରାଜକୁମାର ବ୍ଲଗ୍ସ ଭିତରେ କାଲି 6ଟା ପିଏମ୍ରେ ଅପଲୋଡ଼ିଂ ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋର ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ।